ମୁଁ ଚିନ୍ମୟୀ, ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ବନ୍ଧୁଗଣ, ଆମେ ଜୀବନରେ ସମସ୍ତେ କର୍ମମୟ ଜୀବନରେ ଲିପ୍ତ ଥାନ୍ତି, କିନ୍ତୁ ସମସ୍ତଙ୍କୁ ସଫଳତା ମିଳିନଥାଏ। ଆଜି ମୁଁ ମୋର ଏଇ ଭିଡ଼ିଓଟିରେ ଆମେ କେଉଁ କେଉଁ କାମକୁ ତ୍ୟାଗ କଲେ ମଣିଷ ସଫଳ ହେବ, ସେ ବିଷୟରେ ମୁଁ କହି ରଖୁଛି। ଆପଣମାନେ ନିଶ୍ଚିନ୍ତ ମୋ କଥାକୁ ଧ୍ୟାନ ଦେବେ ବା ମାନିବେ। ଆଉ ଯଦି ମୋର ଏଇ ଭିଡ଼ିଓଟିକି ଭଲ ଲାଗିଲା, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ପ୍ରଥମେ ମୁଁ କହି ରଖୁଛି କ'ଣ ଆମେ ତ୍ୟାଗ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବା। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବା। କେବେ ହେଲେ ଆମେ କର୍ତ୍ତବ୍ୟରେ କେବେ ହେଲେ ହେଳା କରିବା ନାହିଁ। ତୃତୀୟରେ, ପିତାମାତାଙ୍କୁ ସେବା ପାଇଁ ଅବହେଳା ତ୍ୟାଗ କରିବା। ଚତୁର୍ଥରେ, ବିପଦ ବେଳେ କାତରତା ତ୍ୟାଗ କରିବା। ପଞ୍ଚମରେ, ରୋଗରେ ପଡ଼ିଥିବା ବେଳେ ଅପଥ୍ୟକୁ ତ୍ୟାଗ କରିବା। ଷଷ୍ଠରେ, ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବା। ସପ୍ତମରେ, ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବା। ଅଷ୍ଟମରେ, ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବା। ଅଷ୍ଟମରେ, ଈଶ୍ୱରଙ୍କ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବ। ନବମରେ, ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବ। ଦଶମରେ, ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବ। ଏକାଦଶରେ, ଜୀବନକୁ ଉପଭୋଗ କରିବା ପାଇଁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କରିବ। 12ରେ, ଦେବତାଙ୍କୁ ପୂଜା କଲାବେଳେ କାମନାକୁ ତ୍ୟାଗ କରିବ। 13ରେ, ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବ। 14ରେ, ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବ। ଶେଷରେ, ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମ୍ପତ୍ତି ତ୍ୟାଗ କରିବ। ବନ୍ଧୁଗଣ, ଯଦି ଆପଣମାନେ ଏହିସବୁ କଥା ଗୁଡ଼ିକୁ ମାନି ନିଜର କର୍ମମୟ ଜୀବନରେ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସଫଳ ପାଇବେ, ନିଜର ଜୀବନ ମଧ୍ୟ ସୁଖମୟ ହେବ। ରହୁଛି, ଧନ୍ୟବାଦ।